ଏକାଠି ପ୍ରଚାର କରିବେ ବାବୁଶାନ ପ୍ରକୃତି। ନବୀନଙ୍କ ଡକରା ପରେ ବଢ଼ିଲା ଚର୍ଚ୍ଚା। ପୁଣି ବାବୁଶାନଙ୍କ ପରିବାରରେ ହେବ କି ଫାଟ? ଆରମ୍ଭ ହୋଇଗଲାଣି ନିର୍ବାଚନ ପ୍ରଚାର। କିଛି ଦିନ ଭିତରେ ଷ୍ଟାର ପ୍ରଚାରକ ତାଲିକା ବି ସାମ୍ନାକୁ ଆସିବ। ରୋଡ ଶୋ କରିବେ ବଡ଼ ବଡ଼ ଦଳ। ବଡ଼ ବଡ଼ ସୁପରଷ୍ଟାରଙ୍କୁ ନେଇ ମାଗିବେ ଭୋଟ। ତେବେ ସବୁଠୁ ଚର୍ଚ୍ଚାରେ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ ଅଭିନେତାଙ୍କ ମେଳି। ପ୍ରାୟ 20ରୁ ଅଧିକ ଅଭିନେତା ଏବଂ ଅଭିନେତ୍ରୀ ଯାଇଥିଲେ ନବୀନ ନିବାସ। ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଚାର କାର୍ଯ୍ୟକ୍ରମରେ ଲଗାଇବେ ବିଜୁ ଜନତା ଦଳ। ତେବେ ଏହି ଅଭିନେତାଙ୍କ ମଧ୍ୟରେ ଥିଲେ ବାବୁଶାନ। ସେ ମଧ୍ୟ ବିଜେଡି ପାଇଁ ପ୍ରଚାର କରିବେ। ତେବେ ତାଙ୍କ ସହ ପ୍ରକୃତି ମିଶ୍ର ମଧ୍ୟ ପ୍ରଚାର କରିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ସୋସିଆଲ ମିଡିଆରେ କମେଣ୍ଟ ଦେଉଛନ୍ତି ନେଟିଜେନ୍ସ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଆରମ୍ଭ ହୋଇଯିବ ନମିନେସନ। 2024 ସାଧାରଣ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ସବୁ ରାଜନୈତିକ ଦଳ ଆରମ୍ଭ କଲାଣି କସରତ। ଏହାରି ଭିତରେ ପ୍ରତିଦିନ ରାଜ୍ୟରେ ଘଟୁଛି ନୂଆ ନୂଆ ଘଟଣା। ଦଳ ବଦଳ, ନୂଆ ନୂଆ ନେତା ବିଭିନ୍ନ ଦଳରେ ସାମିଲ ହେଉଛନ୍ତି। ଏସବୁ ଭିତରେ ଦେଖିବାକୁ ମିଳିଛି ବଡ଼ କଥା। ନବୀନ ନିବାସରେ ମେଳି କରିଛନ୍ତି ରାଜ୍ୟର ବିଭିନ୍ନ ଅଭିନେତା ଏବଂ ଅଭିନେତ୍ରୀ। ଏପ୍ରିଲ 12 ତାରିଖ ସକାଳେ ପୁରା ଶାନ୍ତ ଥିଲା ନବୀନ ନିବାସ। କିନ୍ତୁ ହଠାତ୍ ଲାଗିଥିଲା ଗୋଟିଏ ପରେ ଗୋଟିଏ ବଡ଼ ଗାଡ଼ି। ଗାଡ଼ିରୁ ଓହ୍ଲାଇଥିଲେ ଓଡ଼ିଶା ସିନେ ଜଗତର ଦାମୀ ଚେହେରା। ବଡ଼ ବଡ଼ ହସ୍ତିଙ୍କ ସହ କିଛି ୟୁଟ୍ୟୁବର ମଧ୍ୟ ନବୀନ ନିବାସରେ କରିଥିଲେ ଏଣ୍ଟ୍ରି। ବାବୁଶାନ, ଭୂମିକା, ସୁପ୍ରିୟାଙ୍କ ଠାରୁ ଆରମ୍ଭ କରି ମିଷ୍ଟର ଗୁଲୁଆ, ପ୍ରଜ୍ଞାଙ୍କ ଭଳି କମେଡିଆନ ଯାଇଥିଲେ ନବୀନ ନିବାସ। ସେଠାରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ନବୀନ କୁଆଡ଼େ ସେମାନଙ୍କୁ ରାଜ୍ୟର ବିକାଶ ପାଇଁ ବାର୍ତ୍ତା ଦେଇଥିବା କହିଛନ୍ତି କିଛି ଷ୍ଟାର। ଏହାରି ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। ସବୁ ରାଗରୁଷ ଭୁଲି ଏକାଠି ପ୍ରଚାର କରିପାରନ୍ତି ବାବୁଶାନ ଏବଂ ପ୍ରକୃତି ମିଶ୍ର। ଏକାଠି ଗୋଟିଏ ଗାଡ଼ିରେ ସେମାନେ ବିଜେଡି ପାଇଁ ମାଗିପାରନ୍ତି ଭୋଟ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି ଯେ କିଛି ବର୍ଷ ତଳେ ପ୍ରକୃତିଙ୍କ ପାଇଁ ବାବୁଶାନଙ୍କ ପରିବାରରେ ଫାଟ ହୋଇଥିଲା। ଉଭୟ ପରସ୍ପର ବିରୋଧରେ ଥାନାକୁ ଯାଇଥିଲେ। ବାବୁଶାନଙ୍କ ପତ୍ନୀ ସବୁ ଘଟଣାର କରିଥିଲେ ପର୍ଦ୍ଦାଫାଶ। ସେତେବେଳେ ପୁରା ରାଜ୍ୟରେ ହଟ୍ ଟପିକ୍ ଥିଲା ଏହି ଖବର। ବିବାହିତ ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କ ଲଭ୍ ଷ୍ଟୋରି ବିବାଦୀୟ ହୋଇପଡ଼ିଥିଲା। ସେବେଠୁ ଉଭୟେ କେହି କାହାରି ମୁହଁ ଚାହୁଁନାହାନ୍ତି। ଦେଖିବାକୁ ଗଲେ ବିଜେଡିରେ ଅଛନ୍ତି ପ୍ରକୃତି ମିଶ୍ରଙ୍କ ପରିବାର। ତାଙ୍କ ବାପା ଏବଂ ମା ବିଜେଡିର ଆସେଟ୍। ତେଣୁ ପ୍ରକୃତି ମଧ୍ୟ ବିଜେଡି ପାଇଁ ପ୍ରଚାର କରିପାରନ୍ତି। ଯଦି ସେ ପ୍ରଚାର କରନ୍ତି, ତାହେଲେ ବାବୁଶାନଙ୍କ ସହ ପ୍ରଚାର କରିବେ ବୋଲି ଥଟ୍ଟାରେ କହୁଛନ୍ତି ନେଟିଜେନ୍ସ। ଆଉ କେହି କହୁଛନ୍ତି ଯେ ନବୀନ ବାବୁ ଏବଂ ପ୍ରକୃତିଙ୍କୁ ଏକାଠି କରିପାରନ୍ତି। ତେଣୁ ଉଭୟ ରାଗରୁଷ ଭୁଲି ବିଜେଡି ପାଇଁ ପ୍ରଚାର କରିବେ। ଖୁବ୍ ଶୀଘ୍ର ସେମାନଙ୍କୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ। କିନ୍ତୁ ଏହା ବାବୁଶାନଙ୍କ ପତ୍ନୀ ତୃପ୍ତି ସହିପାରିବେ ନା ନାହିଁ, ତାହା ସମୟ କହିବ। Bureau report, Kalinga Today Live.